ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଟେ ସର୍ଭେ ଚାଲିଥିଲା, ଆପଣଙ୍କ କ୍ୟାମ୍ପେନ୍ ଗୋଟେ ଚାଲିଥିଲା। କ୍ୟାମ୍ପେନ୍ ଯେଉଁ ଚାଲିଥିଲା ଆପଣଙ୍କର, ସେଥିରେ କ'ଣ ଆପଣଙ୍କୁ ରେଜଲ୍ଟ ମିଳିଲା? ଆମେ କ୍ୟାମ୍ପେନ୍ରେ ରନ୍ କରିଥିଲୁ କି ଆପଣଙ୍କ GDS apply କରିଛନ୍ତି କି, ଆପଣମାନେ ଯଦି GDS apply କରିଛନ୍ତି ତେବେ କେତେ ପରସେଣ୍ଟ ଆପଣଙ୍କର ଦଶମରେ ଅଛି ଏବଂ ଆପଣ ଏହାକୁ ଆବେଦନ କରିଛନ୍ତି, ସେଥି ଉପରେ ଆମେ ଗୋଟେ କ୍ୟାମ୍ପେନ୍ ରନ୍ କରିଥିଲୁ। କ୍ୟାମ୍ପେନ୍ ଯେଉଁ ରନ୍ କରିଥିଲୁ, ଆପଣଙ୍କର 8K vote ଆପଣଙ୍କର ଆସିଥିଲା। 8K vote ମତଲବ ଆପଣଙ୍କର 8000 ଭୋଟ୍ ଆପଣଙ୍କର ଆସିଥିଲା। 8000 ଭୋଟ୍ ଆପଣଙ୍କର ଆସିଲା ପରେ କେତେ କେତେ ସବୁ ଆପଣଙ୍କର ଆସିଥିଲା ଭୋଟ୍ ଦେଖିନିଅନ୍ତୁ, ଆପଣ ଡିଟେଲ୍ସରେ ମଧ୍ୟ ଆପଣ ଜାଣିପାରିବେ। ଆପଣଙ୍କର 60%ରୁ 70% ପିଲା ରଖିଥିବା ଆବେଦନ କରିଛନ୍ତି। 57.5% ପିଲା ଆପଣଙ୍କର ଆବେଦନ କରିଛନ୍ତି 60ରୁ 70% ମାର୍କ ରଖିକି ଦଶମରେ। ଏବେ ଯଦି ଆମେ ଏଥିରେ ଦେଖିବା, ଆପଣଙ୍କର 70ରୁ 80% ପିଲା ଆପଣଙ୍କର କେତେ ପରସେଣ୍ଟ ମାର୍କ ରଖିଛନ୍ତି, ମାନେ ଆପଣଙ୍କର 70ରୁ 80% ପିଲା ରଖିଥିବା ମାର୍କ ମାନେ ଆପଣଙ୍କର 40% ପିଲା ଆବେଦନ କରିଛନ୍ତି ଏବଂ 80%ରୁ 90% ପିଲା ରଖିଥିବା ମାର୍କ 2%ର ପିଲା ଆପଣ ଏହାକୁ ଆବେଦନ କରିଛନ୍ତି ଏବଂ 90%ରୁ 100% ଭିତରେ ପିଲା ରଖିଥିବା ମାର୍କ ଭିତରେ ରହୁଛନ୍ତି କେତେ ରହୁଛନ୍ତି ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି 0.5% ରନ୍ କରିଥିଲୁ। ଏଇଭଳି ଆମକୁ ରେଜଲ୍ଟ ମଧ୍ୟ ମିଳିଥିଲା। ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ, ଏ ରେଜଲ୍ଟରୁ ଆମେ ବର୍ତ୍ତମାନ କନକ୍ଲୁଜନ୍ କାଢ଼ିବା, ମାନେ ଆପଣଙ୍କର କେତେ ପରସେଣ୍ଟ ରଖିଥିଲେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସଟା ବହୁତ ରହୁଛି। ଦେଖନ୍ତୁ, ଆମେ ଯଦି ଦେଖିବା 0.5% ପିଲା ଆପଣଙ୍କର ରଖିଛନ୍ତି, ମାନେ ଆମେ ଆଗେ ଦେଖିନେବା 90% ଆଡ଼କୁ, କାରଣ ଆପଣଙ୍କର 90% ପିଲା ରଖିଥିବା ପିଲାମାନଙ୍କୁ ଆଗେ ସିଲେକ୍ସନ୍ କରାଯିବ। ତ ସେଥିପାଇଁ ଆମେ 90%ରୁ ଆଗେ ଦେଖିଦେବା, 90ରୁ 100% ପିଲାଙ୍କର। ଦେଖନ୍ତୁ, ଆପଣଙ୍କର ଯେଉଁ 90ରୁ 100% ପିଲା ରଖିଛନ୍ତି କେତେ, 0.5% ଭୋଟ୍ ଆମକୁ ମିଳିଥିଲା। ଟୋଟାଲ୍ ଭୋଟ୍ ଆମର 8000। 8000ର ଆପଣଙ୍କର ଦେଖନ୍ତୁ, ଆମେ ପରସେଣ୍ଟେଜ୍ ଭିତରେ କାଲକୁଲେସନ୍ କରିବା, ଆପଣଙ୍କର ହେଉଛି 0.5 ବାଇ 100। ଆପଣଙ୍କ ସବୁ ପରସେଣ୍ଟେଜ୍ ମଧ୍ୟ କାଲକୁଲେସନ୍ ଆସୁଥିବ, ମୁଁ ମଧ୍ୟ ଆପଣଙ୍କୁ ଟିକେ ଜଣାଇ ଦେଉଛି। ଦେଖନ୍ତୁ, 8000 ଆମେ ଯଦି 8000 କରିବା, ଦେଖନ୍ତୁ ଆପଣଙ୍କର କେତେ ରହୁଛି। ଆପଣଙ୍କର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆପଣଙ୍କର 80 ଇଣ୍ଟୁ 0.5 ଇକ୍ୱାଲ୍ ଆପଣଙ୍କର କେତେ ରହିବ? 40। ମାନେ ଦେଖନ୍ତୁ, 8000 ପିଲାରୁ 40 ଜଣ ପିଲା ଯେଉଁ ଆମର ରଖିଛନ୍ତି, ସେତିକି ଆପଣଙ୍କ 40 ଜଣ ପିଲା ରଖିଛନ୍ତି 90ରୁ 100% ପିଲା ରଖିଥିବା ମାର୍କ ଆପଣ ରହୁଛନ୍ତି 40 ଜଣ ପିଲା। 8000 ପିଲାରୁ 40 ଜଣ ପିଲା 90%ରୁ 100% ପିଲା ମାର୍କ ରଖି ଆବେଦନ ମଧ୍ୟ କରିଛନ୍ତି। ମାନେ ଦେଖନ୍ତୁ ଆପଣ, ଆମେ ଏଠି ଲେଖି ମଧ୍ୟ ଦେବା, ଆପଣ ଡିଟେଲ୍ସରେ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ଦେଖନ୍ତୁ, ଡିଟେଲ୍ସରେ ମଧ୍ୟ ଜାଣିପାରିବେ ଏବଂ ଆପଣ କେତେ ପରସେଣ୍ଟ ମାର୍କ ରଖି ସିଲେକ୍ସନ୍ କରିବେ ସେଇଟା ମଧ୍ୟ ଜାଣିପାରିବେ। ଦେଖନ୍ତୁ, ମୁଁ ଏ ସାଇଡ଼୍ରେ ଆପଣଙ୍କୁ ଲେଖିଦେଉଛି 40 ବୋଲି, ଆପଣମାନେ ମଧ୍ୟ ନିଶ୍ଚିତ ରୁହନ୍ତୁ। ଏଇଟା ଆପଣଙ୍କର ରହିଲା 40%। ଦେଖନ୍ତୁ, ଦେନ୍ ଆମେ କାଲକୁଲେସନ୍ କରିବା କ'ଣ? ଦେଖନ୍ତୁ, ଆପଣଙ୍କର କାଲକୁଲେସନ୍ ବର୍ତ୍ତମାନ କରିବା, ଆପଣଙ୍କର କେତେ ରହିଲା? 80%ରୁ 90% ପିଲା ରଖିଛନ୍ତି ଆପଣଙ୍କର କେତେ? ଦେଖନ୍ତୁ, ଆମେ ଯଦି 80%ରୁ 90% କଥା କହିବା, ଆପଣଙ୍କର 2% ପିଲା ଆପଣଙ୍କର 80ରୁ 90% ଭିତରେ ମାର୍କ ରଖି ଅଛନ୍ତି। ତ ଦେଖନ୍ତୁ, ଆମେ ଧୀରେ ଧୀରେ ପରସେଣ୍ଟେଜ୍ କାଲକୁଲେସନ୍ କରିବା, ଆପଣଙ୍କର 2 ବାଇ 100 ଇଣ୍ଟୁ 8000 ଆମେ ଯଦି କରିବା, ଦେଲେ ଆପଣଙ୍କର କେତେ ବାହାରୁଛି? ଦେଖନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆପଣଙ୍କର ବାହାରିବ ଏଥିରେ 160 ପିଲା। ଦେଖନ୍ତୁ, ଆପଣଙ୍କର ଯେଉଁ 80%ରୁ 90% ପିଲା ମାର୍କ ରଖିଥିବା ପିଲା କେତେ ରହୁଛନ୍ତି? 160। ଦେଖନ୍ତୁ, ଆମେ ଟୋଟାଲ୍ ଭୋଟର କେତେ ପାଇଛେ? 8000। 8000 ଭୋଟରରୁ ଆପଣଙ୍କର 160 ପିଲା ହେଉଛନ୍ତି 80%ରୁ 90%। ଆପଣମାନେ ଏଇଟା ମନେ ରଖନ୍ତୁ, ଏଇଟା ହେଲା ଆପଣଙ୍କର 160 ଏବଂ 90%ରୁ 100% ଭିତରେ ଆପଣ ରହୁଛି 40। ଠିକ୍ ଅଛି। ଦେନ୍ ଆମେ ଯଦି କାଢ଼ିବା, ଆପଣଙ୍କର 70ରୁ 80% ପିଲା ରଖିଥିବା କେତେ ମାର୍କ ରହୁଛନ୍ତି? 40% ପିଲା ଆପଣଙ୍କର 70%ରୁ 80% ମାର୍କ ରଖି ବର୍ତ୍ତମାନ ଦଶମରେ GDS ପାଇଁ ଆବେଦନ କରିଛନ୍ତି। ଆମେ ଯଦି ତାର ପରସେଣ୍ଟେଜ୍ କାଲକୁଲେସନ୍ କରିବା, ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ଯଦି ଆମେ ପରସେଣ୍ଟେଜ୍ କାଲକୁଲେସନ୍ କରିବା, ଆପଣଙ୍କ କେତେ ରହୁଛି? 40% ପିଲା ରହୁଛନ୍ତି। ଦେଖନ୍ତୁ, 40 ବାଇ 100 ଇଣ୍ଟୁ 8000 ଯଦି ଆମେ କରିବା, ଆପଣଙ୍କର କେତେ ଆସିବ? ଦେଖନ୍ତୁ, ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଦେଖନ୍ତୁ, ଆପଣଙ୍କର କେତେ ଆସୁଛି? 8 ଚଉକୁ 32, ଆପଣଙ୍କର 3200 ପିଲା ରହିଯାଉଛନ୍ତି 8000ରୁ କେବଳ କେତେ 70ରୁ 80% ପିଲା ମାର୍କ ରଖିଥିବା ପିଲା ରହୁଛନ୍ତି। ଆପଣଙ୍କର 3200 ପିଲା ରହୁଛନ୍ତି ଆପଣଙ୍କର 70ରୁ 80% ପିଲା ମାର୍କ ରଖିଥିବା। ଦେଖନ୍ତୁ, ଆମେ ଯଦି ଏଥିରେ ଦେଖିବା ଆପଣଙ୍କ ଡିଟେଲ୍ସରେ, ଦେଖନ୍ତୁ 3200 ଇଏ ଗଲା ହାରି ଆପଣଙ୍କର 3200। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଜଣାଇ ମଧ୍ୟ ଦେଉଛି, ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ଦେଖନ୍ତୁ, ଇଏ ପଳେଇଲା ଆପଣଙ୍କର 3200, ଇଏ ପଳେଇଲା ଆପଣଙ୍କର 160, ଇଏ ପଳେଇଲା ଆପଣଙ୍କର 40। ଟୋଟାଲ୍ ଆପଣଙ୍କର କେତେ ପଳଉଛି ବର୍ତ୍ତମାନ? 160, 40, 200, 32, ଆପଣଙ୍କର 3400 ଭୋଟ ପଳେଇଲା ବର୍ତ୍ତମାନ ଏତିକିରେ। ଆପଣଙ୍କର 3400 ଭୋଟ ପଳେଇଲା ଏଇ ଭିତରେ। ଆଉ ବାକି ଯେଉଁ ରହିଲା ଆପଣଙ୍କର 60ରୁ 70% ପିଲା ଭିତରେ ଆପଣଙ୍କର କେତେ ରହୁଛି, ଆପଣ ତାର ହିସାବ ମଧ୍ୟ କରିକି ଜାଣିପାରିବେ। ଆପଣଙ୍କର 4600 ପିଲା ଆପଣଙ୍କ ବାକି ରହିଲେ। 4600 ପିଲା ଯେଉଁ ବାକି ରହିଲେ, ଆପଣଙ୍କର 60%ରୁ 70% ପିଲା ଯେଉଁମାନେ ରଖିଛନ୍ତି ସେମାନଙ୍କର ସଂଖ୍ୟା ହେଉଛି କେତେ? ଦେଖନ୍ତୁ, ଆମେ 60ରୁ 70% ପିଲାଙ୍କ ଭିତରେ ଦେଖିବା, ସେମାନଙ୍କର ସଂଖ୍ୟା ହେଉଛି 4600। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର 4600, ଏଇଟା ରହିଲା ଆପଣଙ୍କର 3200, ଏଇଟା ହେଲା ଆପଣଙ୍କର 160 ଏବଂ 90ରୁ 100% ପିଲା ରଖିଥିବା ପିଲା ରହୁଛନ୍ତି ଆପଣଙ୍କର 40। ଟୋଟାଲ୍ ଉପରେ ଆପଣଙ୍କର 8000 ଭୋଟ୍ ମଧ୍ୟ ଆପଣଙ୍କର ହେଇଥିଲା। ଦେଖନ୍ତୁ, ଆମେ ଯଦି 8000 ଭିତରେ ଆକଳନ କରିବା, ଆପଣଙ୍କର ଏତିକି ଆସୁଛି। ଠିକ୍ ଅଛି, ଆପଣ ମନେ ରଖିଲେ ଆପଣଙ୍କର ଏଇଟା ରହିଲା 40, ଏଇଟା ରହିଲା 160, ଏଇଟା ରହିଲା 3200, ଏଇଟା ଆପଣଙ୍କର ରହିଲା 4600। ଦେଖନ୍ତୁ, ବର୍ତ୍ତମାନ କାଟିକି ଯାଉଛି, ଆପଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଯଦି 8000 ପିଲାରେ, ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଉଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ 90%ରୁ 100% ପିଲାଙ୍କ ଭିତରେ 8000 ପିଲା ଆପଣଙ୍କର ଯଦି ଆମେ ଭୋଟ୍ କଲେ 8000 ପିଲା ଭିତରେ ସେଥିରୁ ଆପଣଙ୍କର 40 ଜଣ ପିଲା ରଖୁଛନ୍ତି। 90ରୁ 100% ଭିତରେ ଆପଣଙ୍କର 40 ଜଣ ପିଲା ରହୁଛନ୍ତି। ଆପଣଙ୍କର ମିନିମମ୍ ଆମର ଲକ୍ଷେ ପିଲା ତ ଆବେଦନ କରିଥିବେ ଆମ ଓଡ଼ିଶାରେ। ଯଦି ଆମେ ଲକ୍ଷେ ପିଲାରୁ କାଲକୁଲେସନ୍ କରିବା, ଆପଣଙ୍କୁ କେତେ ରହିବ? ଦେଖନ୍ତୁ, ଆପଣ ଯଦି ଲକ୍ଷେ ପିଲା କିଭଳି କାଲକୁଲେସନ୍ କରିବେ, ଆପଣ ତ କାଲକୁଲେସନ୍ ସବୁ ଜାଣିଥିବେ, ମୁଁ ଆପଣଙ୍କୁ ଆଉ ବେଶୀ କିଛି ଜଣାଉନି, ଫିର୍ ବି ଆପଣଙ୍କୁ ଜଣେଇ ଦେଉଛି। ଦେଖନ୍ତୁ, ଆମେ ଯଦି ଏକ୍ସ ହିସାବରେ ନେବା, ଆପଣ ଯଦି ଏଇ 1 ଏକ୍ସକୁ ଆମେ ଫାଷ୍ଟ କାଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ମ୍ୟାଥମେଟିକାଲ ଆପଣଙ୍କର ଯଦି କିଛି ୱିକ୍ ଅଛି କ'ଣ, ଯଦି ଆପଣ ଡେସିମାଲ କିମ୍ବା ମ୍ୟାଥମେଟିକାଲ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ମଧ୍ୟ ଆପଣଙ୍କୁ ମ୍ୟାଥମେଟିକାଲ କିଛି ଯଦି ଆପଣଙ୍କର ନଲେଜ କିଛି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମଧ୍ୟ ଆପଣଙ୍କ ପାଇଁ ସେଭଳିଆ ଭିଡ଼ିଓ ବନେଇକି ନେଇ ଆସିବି। ଦେଖନ୍ତୁ, ବର୍ତ୍ତମାନ ଯଦି କାଢ଼ିବି ଆପଣଙ୍କର 8000 ଏକ୍ସ, ଦେଖନ୍ତୁ, ଏଇଟା ଏକ୍ସରେ ନେଇଗଲି ମୁଁ, ଇକ୍ୱାଲ୍ ଟୁ 40 ଯଦି ଆମେ କରିବା, 1 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଆପଣଙ୍କୁ 1 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। 1 ଏକ୍ସ ଆପଣଙ୍କର ହେବ 1 X equal to 40 by 8000। ଠିକ୍ ଅଛି, 40 ବାଇ 8000 ଆପଣଙ୍କର କେତେ ହେଇଯିବ? 40 ବାଇ 8000 ଯଦି ଆମେ କରିବା, ଆପଣଙ୍କର ଆସୁଛି X equal to 0.005। ଏଇଟା ରହିବ ଆପଣଙ୍କର ଏକ୍ସର ଭ୍ୟାଲୁ। ଏକ୍ସ ମିନ୍ 1, ମାନେ 1 ଏକ୍ସ ଇକ୍ୱାଲ୍ ଟୁ ଏତିକି ଅଛି। 1 ଲାଖ ପିଲାଙ୍କ ଯଦି ଆମେ ଏଥିରେ କରିବା, ଏଥିରେ 1 ଲାଖ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 0.005 ଇଣ୍ଟୁ 1 ଲାଖ ଯଦି ଆମେ କରିବା, ଆପଣଙ୍କର ଆସିବ ଏଇଟା 500 ପିଲା। ଠିକ୍ ଅଛି, ଆପଣଙ୍କର ଦେଖନ୍ତୁ 500 ପିଲା ବର୍ତ୍ତମାନ ଲକ୍ଷରେ 500 ପିଲା ପଳାଉଛନ୍ତି। ଆପଣଙ୍କର 90ରୁ 100% ପିଲା ରଖିଥିବା ପିଲା ପଳାଉଛନ୍ତି ଆପଣଙ୍କର 500 ପିଲା। ଦେଖନ୍ତୁ, ମୁଁ ଏଇଟା ଏକ୍ସ ହିସାବରେ କାଢ଼ିଲି, ଆପଣ ଯଦି ଡାଇରେକ୍ଟ ମଧ୍ୟ କାଢ଼ିପାରିବେ, ମୁଁ ଆପଣଙ୍କୁ ଆଉଥରେ ବତେଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯଦି ଆମେ ହିସାବ କରିବା, ଆପଣଙ୍କର 8000 ପିଲା ଭିତରେ, ଦେଖନ୍ତୁ, 8000 ପିଲା ଭିତରେ ଯଦି 40 ଜଣ ପିଲା ରଖୁଛନ୍ତି 90ରୁ 100% ଭିତରେ, ଦେନ୍ ଆପଣଙ୍କର 1000 ପିଲା ଭିତରେ କେତେ ରଖିବେ? 1000 ପିଲା ଭିତରେ ଆପଣ ରଖିବେ କେତେ? 40 ବାଇ 8 ଇକ୍ୱାଲ୍ ଟୁ 5 ଜଣ ରଖିବେ ପିଲା। ଠିକ୍ ଅଛି, ଆମେ ଯଦି ତାପରେ ଦେଖିବା ଲକ୍ଷେ ପିଲା ଭିତରେ, ଆମେ ଯଦି ଲକ୍ଷେ ପିଲା ଭିତରେ ଦେଖିବା ହେଲେ କେତେ ରଖିବେ? ଦେଖନ୍ତୁ, ଆପଣଙ୍କର ଲକ୍ଷେ ପିଲା ଭିତରେ 5 ଇଣ୍ଟୁ 100 ଯଦି ଆମେ କରିବା, ତାହେଲେ ଆପଣଙ୍କର ହେଇଯିବ, କାରଣ 1000 ଇଣ୍ଟୁ 100 ଇକ୍ୱାଲ୍ ଟୁ ଲକ୍ଷେ ନା, ସେଥିପାଇଁ 5 ଇଣ୍ଟୁ 100 କଲେ ଆପଣଙ୍କର 500 ପିଲା ଆପଣ ରଖୁଛନ୍ତି। ଲକ୍ଷେ ପିଲା ଭିତରେ ଆପଣଙ୍କର 500 ପିଲା ରଖିବେ। 90ରୁ 100% ରଖିଥିବା ପିଲା ଆପଣ ରଖୁଛନ୍ତି କେତେ? 500। ମୁଁ ଆପଣଙ୍କୁ ଲେଖିଦେଉଛି ଏଠି। ଦେଖନ୍ତୁ, ଆମେ ଯଦି ଲକ୍ଷରେ କାଲକୁଲେସନ୍ କରିବା, ଆପଣଙ୍କର 500 ଜଣ ଆପଣଙ୍କର ରଖୁଛନ୍ତି 90ରୁ 100% ଭିତରେ। ତାହେଲେ ପିଲାମାନେ ଆପଣ ଜାଣି ରଖନ୍ତୁ, ବର୍ତ୍ତମାନ ଆପଣଙ୍କୁ 500 ସିଟ୍ ଆପଣଙ୍କର ଚାଲିଗଲା। ଆମର ଟୋଟାଲ୍ ସିଟ୍ କେତେ ଥିଲା? 3066 ସିଟ୍। 3066 ସିଟ୍ରୁ 500 ସିଟ୍ ଏମାନେ ନେଇଗଲେ, 90ରୁ 100% ପିଲା। ଠିକ୍ ଅଛି, ଆମେ ଯଦି ନେକ୍ସଟ ଦେଖିବା, ଆପଣଙ୍କର କେତେ ରହୁଛି? 80ରୁ 90% ପିଲା କେତେ ଥିଲେ ଆମର? 8000। 8000 ପିଲାରେ ଆମେ ଯଦି ଦେଖିବା, ଆପଣଙ୍କର 8000 ପିଲାରେ କେତେ ଥିଲେ? 160 ଥିଲେ ନା ନାଇଁ? 8000 ପିଲା ଯଦି 160 ଥିଲେ, ଦେନ୍ ଦେଖନ୍ତୁ ଆପଣଙ୍କର ହଜାରରେ କେତେ ରହିବେ? ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି ପୁରା ଇଜି ଉପାୟରେ। ଦେଖନ୍ତୁ, ହଜାରରେ କେତେ ରହିବେ? 160 ବାଇ 8 ଯଦି ଆପଣ କରିବେ, ଆପଣଙ୍କର ହଜାରରେ ବାହାରି ପଡ଼ିବ କେତେ ନା 20। ଠିକ୍ ଅଛି, 20 ଜଣ ପିଲା ଯଦି ପଳାଉଛନ୍ତି ଆପଣଙ୍କର 1000 ଜଣରୁ 80% 90% ପିଲା ଭିତରେ, ଆପଣଙ୍କର 8000 ପିଲା ଯଦି ଆପଣଙ୍କର 20 ଜଣ ପିଲା ପଳାଉଛନ୍ତି 1000 ପିଲା ଭିତରେ, ଦେନ୍ ଆପଣଙ୍କର ଲକ୍ଷେ ପିଲା ଭିତରେ କେତେ ଯିବେ? 20 ଇଣ୍ଟୁ 100 ଇକ୍ୱାଲ୍ ଟୁ 2000 ଭୋଟ୍, 2000 ପିଲା ଆପଣଙ୍କର ପଳାଇବେ। ଠିକ୍ ଅଛି, ଦେଖନ୍ତୁ, ଆପଣ ବର୍ତ୍ତମାନ ଜାଣି ରଖନ୍ତୁ, ଏଥିରେ ପଳାଇଲେ ଆପଣଙ୍କର 2000 ପିଲା 80ରୁ 90% ଭିତରେ ଯଦି ଆମେ ଏଥିରେ ଦେଖିବା, ଏଥିରେ ପଳାଇଲେ 2000, ଏଥିରେ ପଳାଇଲେ ଆପଣଙ୍କର 500। ଦେଖନ୍ତୁ, ଆପଣଙ୍କର 2500 ପଳାଇଲା ଏଥିରେ ଆପଣଙ୍କର 2500। ମାନେ ଆପଣ ଯଦି 80%ରୁ 90% ଭିତରେ ରଖିଛନ୍ତି, ଆପଣଙ୍କର ମାନେ ଆପଣ 90ରୁ 99% ଆପଣଙ୍କ ଚାନ୍ସେସ୍ ରହୁଛି ଆପଣଙ୍କର ପାଇବାର, ଜବ୍ ପାଇବାର। ଠିକ୍ ଅଛି, ଆପଣଙ୍କର 80ରୁ 90% ଏବଂ 90% ପିଲାଙ୍କର 100% ଜବ୍ ପାଇବାର ଚାନ୍ସେସ୍ ରହୁଛି।
ଠିକ୍ ଅଛି, ଇଏ ପଳେଇଲା ଆପଣଙ୍କର 2500। ଲକ୍ଷେ ପିଲାଙ୍କ ଭିତରେ ଆମେ ଆଭରେଜ୍ ପକାଉଛେ, 2500 ପିଲାଙ୍କର ବି ପଳେଇଲାଣି ଆପଣଙ୍କର। ଆଉ ବାକି କେତେ ରହିଲା ଆପଣଙ୍କର? 566 ଭୋଟ୍ ପାଇଁ ରହିଲା। ଦେଖନ୍ତୁ, ଆପଣଙ୍କର 566 ପୋଷ୍ଟ ଆପଣଙ୍କର ରହିଲା। ଏଇ କଥା ଯଦି ଆମେ ଏଥିରେ ଦେଖିବା, ଦେଖନ୍ତୁ ଆପଣ ବାକି ଯାହା ରହିଲା, ରେଷ୍ଟ ଅଫ୍ the ରହିଲା ଆପଣଙ୍କର 70ରୁ 80% ପିଲାଙ୍କ ପାଇଁ। ଦେଖନ୍ତୁ, 70ରୁ 80% ପିଲା ତ ବହୁତ ପକାଇଛନ୍ତି। ଦେଖନ୍ତୁ, 40% ଆପଣଙ୍କ ପିଲା ପକାଉଛନ୍ତି। ଯଦି ଆମେ ଏଥିରେ କାଲକୁଲେସନ୍ କରିବା ଆପଣଙ୍କର, ଦେଖନ୍ତୁ, 8000 ପିଲାରେ ଯଦି ଆମେ ଏଥିରେ କାଲକୁଲେସନ୍ କରିବା, ଆପଣଙ୍କର ଏଇଟା କେତେ ରହୁଥିଲା? 8000 କେତେ ରହୁଥିଲା? 3200 ପିଲାଙ୍କର ରହୁଥିଲା। ଠିକ୍ ଅଛି, 3200 ପିଲା ଏଥିରେ ପାଉଥିଲେ। ଯଦି 3200 ପିଲା ପାଉଥିଲେ, ଆମେ ଯଦି 32, ଯଦି 1000 ପିଲାରେ ଆମେ ଦେଖିବା କେତେ ହେବ? 32 ବାଇ 8 କରିବା ହେଲେ ଆପଣଙ୍କ 400 ପିଲା ଏଥିରେ ପଳେଇବେ। ଠିକ୍ ଅଛି, 400 ମାନେ ଆପଣ ହଜାରରେ 400 ଜଣ ପିଲା ପକାଉଛନ୍ତି, ମାନେ 70ରୁ 80% ପିଲା ରଖିଥିବା ପିଲା ଆପଣ ହେଉଛନ୍ତି 400 ଜଣ। ଠିକ୍ ଅଛି, ତାହେଲେ କମ୍ପିଟିସନ୍ଟା ଏଠି ଆପଣଙ୍କ ବହୁତ ବଢ଼ିଯିବ। ତ ଲକ୍ଷରେ ଯଦି ଆମେ ଏଥିରେ ଦେଖିବା, ଆମେ ଯଦି ଲକ୍ଷେ ପିଲା ଦେଖିବା, ତାହେଲେ ଆପଣଙ୍କର 40,000 ପିଲା ପକାଇଥିବେ। 70%ରୁ 80% ପିଲା ରଖିଥିବା ପିଲା ରହୁଛନ୍ତି ଆପଣ 40,000। ତ ଆପଣ ଜାଣି ରଖନ୍ତୁ, 70% ପିଲାର 70ରୁ 80% ପିଲା ରଖିଥିବା ମଧ୍ୟ ବହୁତ କମ୍ ପିଲା ସିଲେକ୍ସନ୍ ହେବେ ଏବଂ ଆପଣଙ୍କର 80ରୁ 90% ପିଲା ରଖିଥିବା ପିଲାମାନେ ବହୁତ ଅଧିକ ସିଲେକ୍ସନ୍ ହେବେ ଏବଂ 90ରୁ 100% ପିଲାମାନେ 100% ସିଲେକ୍ସନ୍ ହେବାର ଚାନ୍ସେସ୍ ମଧ୍ୟ ରହୁଛି। ଫ୍ରେଣ୍ଡସ୍, ଏଇ ତ GDSର କଟଅଫ୍ କେତେ ଯିବ ତାର କାଲକୁଲେସନ୍। ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଯଦି ଭିଡ଼ିଓଟି ଗୋଟେ ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ ମଧ୍ୟ ନିଶ୍ଚିତ ରୂପରେ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଡିଟେଲ୍ସରେ ଜାଣିପାରିବେ।